ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ରହିଛି, ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ, ଏବଂ ଯାହାକି ତ କହିବା ଯେଉଁ ଯାତ୍ରୀ ପରିକ୍ରମା ଯେଉଁ ମାର୍ଗ ତାହା ଲୋକାର୍ପଣ କରାଯିବ, ଏଥିପାଇଁ ଗୋଟେ ତାର ରୂପରେଖ ଚୂଡ଼ାନ୍ତ କରାଯିବ ଏବଂ ଅନ୍ୟାନ୍ୟ ଦିଗ ପ୍ରତି ବେଶ ଗୁରୁତ୍ୱ ଦିଆଯିବ। ଏବଂ ଦେଖନ୍ତୁ, ସିଧାସଳଖ ଆଉ କିଛି ସମୟ ପରେ ବୈଠକ ଆରମ୍ଭ ହେବ ଏବଂ ଯାହାକି ତାର ସଦସ୍ୟମାନେ ଆସି ପହଞ୍ଚି ସାରିଲେଣି ଏବଂ ସିଧାସଳଖ ମୋ ସହିତ ସୁଦର୍ଶନ ପଟ୍ଟନାୟକ ଯୋଡ଼ି ହେଇଛନ୍ତି, ଆମେ ଆଲୋଚନା କରିବା। ଯେହେତୁ ପରିଚାଳନା କମିଟିର ସଦସ୍ୟ ଅଛନ୍ତି, ତ ଆଉ କିଛି ସମୟ ପରେ ବୈଠକ ଆରମ୍ଭ ହେବ ଏବଂ ବୈଠକରେ କେଉଁ ଗୁରୁତ୍ୱ ରହିବ?
ଯାହା ଏଜେଣ୍ଡାରେ ଆଜି ଅଛି ଡିସ୍କସନ୍ କରିବା ପାଇଁ, ସେଗୁଡ଼ା ହିଁ କରାଯିବ।
ତ ଏଜେଣ୍ଡାରେ କ'ଣ ରହିଛି?
ନାଇଁ, ମୁଁ କହିବାଟା
ତ ବିଶେଷ ଭାବେ କୁହାଯାଉଛି ଯେ ଜାନୁଆରୀ 17 ତାରିଖରେ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ ତ ଯାତ୍ରୀ ପରିକ୍ରମା ପ୍ରକଳ୍ପ, ତାପରେ ଗୁରୁତ୍ୱ ଦିଆଯିବ। ଆଉ ଅନ୍ୟ ପ୍ରସଙ୍ଗ କ'ଣ ରହିଛି?
ନାଇଁ, ନିଶ୍ଚିନ୍ତ ଭାବରେ ପରିକ୍ରମା ପ୍ରୋଜେକ୍ଟର ଯେଉଁ ଇନାଗୁରେସନ୍ ବିଷୟରେ ବିସ୍ତୃତ ଆଲୋଚନା କରାଯିବ ଯାହା ଏଜେଣ୍ଡାରେ ଅଛି, ଏବଂ ଅନ୍ୟାନ୍ୟ ପ୍ରସଙ୍ଗରେ କେତେ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ଡିସ୍କସନ୍ କରାଯିବ। ଏବଂ ଏଏସ୍ଆଇକି ପଚରାଯିବ ଯେ ରତ୍ନଭଣ୍ଡାର ଯେଉଁ ଲେଜର ସ୍କାନିଂ କରିବାର ଥିଲା ସେ ବିଷୟରେ କ'ଣ ହେଲା, ଏତେ ଦିନ ହେଲାଣି କାହିଁ କୌଣସି ପ୍ରକାର ବର୍ତ୍ତମାନ ତା ଉପରେ ଖବର ନାହିଁ, କ'ଣ କଲେ, ସେ ଲେଜର ସ୍କାନର ଆସିଲା କି ନ ଆସିଲା କି କ'ଣ ହେବ ସେ ବିଷୟରେ ମଧ୍ୟ ତାଙ୍କୁ।
ତ ନିଶ୍ଚିତ ଭାବେ ସୁଦେଷ୍ଟା, ଆମେ ଆଲୋଚନା କରିଥିଲେ ଏବଂ ମୋ ସହିତ ମଧ୍ୟ ଏଏସ୍ଆଇର ଅଧିକାରୀ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେହେତୁ ସୁଦର୍ଶନ ପଟ୍ଟନାୟକ କହିସାରିଲେଣି ଯେ ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇକି ଏବଂ ମୋ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି ଏଏସ୍ଆଇର ଯିଏକି ଓଡ଼ିଶାର ମୁଖ୍ୟ, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, ଯେଭଳି ଭାବରେ ପୂର୍ବ ବୈଠକରେ ଗୋଟେ ଆଲୋଚନା କରାଯାଉଥିଲା ରତ୍ନଭଣ୍ଡାର ଯେଉଁ ଲେଜର ସ୍କାନିଂ କଥା, ତାର ପ୍ରସଙ୍ଗ କ'ଣ ରହିଛି? ଯେହେତୁ ସୁଦର୍ଶନ ପଟ୍ଟନାୟକ ମଧ୍ୟ ଏବେ କହୁଥିଲେ ସେ ବିଷୟ।
ଆମେ ଲେଜର ସ୍କାନିଂ ତ କରାଯିବ, ଆମର ତାର ଦେଖିବା ପାଇଁ ମାନେ ତାର ଆଉଟର କଣ୍ଡିସନ୍, ବେସିକାଲି ଫ୍ରାକ୍ଚର ଯେଉଁଟା କ୍ରାକ୍ ଅଛି, ଏଗୁଡ଼ାକ ମନିଟର ପାଇଁ ଲେଜର ସ୍କାନିଂ କରାଯାଏ ଆଉ ବହୁତ ଜଲ୍ଦି କରାଯିବ।
କେବେ ଆରମ୍ଭ କରାଯିବ ଏବଂ କ'ଣ କ'ଣ ତାର ପ୍ରସ୍ତୁତ କରାଯାଇଛି?
ଦେଖନ୍ତୁ, ଅଲରେଡ଼ି ପ୍ରସ୍ତୁତ ଯେହେତୁ ଗୋଟେ ଛୋଟ କ୍ୟାମେରା ଟାଇପ୍ର, ଗୋଟେ ହାୟର ଭର୍ସନ୍ କ୍ୟାମେରାର, ତ ଆମର କ'ଣ ନା ସେଇଟା ଯେତେବେଳେ ଆମର ଟିକେ ବର୍ତ୍ତମାନ ଭିଡ଼ ଅଛି, ସବୁ ଅଛି, ସିଚୁଏସନ୍କୁ ଦେଖିକି, ଆମ ମନ୍ଦିରର ଆମର ଏଇ ସବୁ ଦେଖିକି ଆମେ ଡେଫିନାଇଟଲି ଯେତେ ଜଲ୍ଦି କରାଯାଏ।
ଧାର୍ଯ୍ୟ କରାଯାଇଥିବ ନା?
ନା, ବର୍ତ୍ତମାନ ଧାର୍ଯ୍ୟ କରାଯାଇନି। ଆଜି 4ଟାରେ ଆମର ଡିସ୍କସନ୍ ଅଛି ସେଇଥିପ୍ରତି। ଆଜି ଆମେ ଡିସାଇଡ଼୍ କଲା ପରେ ଆପଣଙ୍କୁ ଜଣାଇ ଦିଆଯିବ।
ତ ଲେଜର ସ୍କାନିଂ ଯେଉଁ କରାଯିବ ସେ କ୍ୟାମେରାଟି କେଉଁଠୁ ଆସିବ ଏବଂ ତା ପାଇଁ ଟେକ୍ନିକାଲ ଟିମ୍ କ'ଣ ନିୟୋଜିତ?
ନା, କ୍ୟାମେରା ଅଲରେଡ଼ି ଅଛି, ବର୍ତ୍ତମାନ ଅଫିସରେ ଅଛି, ଭୁବନେଶ୍ୱର ଅଫିସରେ ଅଛି, ଆମ ପାଖରେ ଅଛି। ତ ଅଲରେଡ଼ି ଟିମ୍ ବି ଅଛନ୍ତି। ସେଟା ଆକ୍ଚୁଆଲି ଦୁଇ ଜଣର ଲାଗେ, ଏଟା ହେଇଛି ନଟେ ମାନେ ଯେତିକି ଭାବୁଛନ୍ତି ସେମିତି ନୁହେଁ। ଆକ୍ଚୁଆଲି ଯେତିକି ଆପଣ ଅପରେଟ୍ କରୁଛନ୍ତି ସେଇଟା ସେ ଛୋଟ ଜିନିଷଟେ ଗୋଟେ, ତାର 3D ସେ ନେଇପାରେ ଲେଜର ସ୍କାନିଂ।
ଆଜି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ।
ହଁ, ଆଜି 4ଟାରେ ଆଲୋଚନା ଅଛି। ଆମେ କେବେ କରିବା, କେମିତି ସୁରକ୍ଷିତ ଭାବରେ କରିବା, କେମିତି ଲୋକମାନଙ୍କୁ ଡିଷ୍ଟର୍ବ ନ ହେବ, ସବୁକୁ ଦେଖିକି ଆମେ କରିବା।
ରତ୍ନଭଣ୍ଡାର ଖୋଲିବାକୁ ନେଇକି ସମସ୍ତଙ୍କର ଗୋଟେ ଫୋକସ୍ ରହିଛି ରତ୍ନଭଣ୍ଡାର ଉପରେ, ତ ଆଜିର ବୈଠକ ଗୋଟେ କହିପାରିବା ଗୁରୁତ୍ୱପୂର୍ଣ୍ଣ ରହିବ।
ଡେଫିନାଇଟଲି ଆମେ ଗୋଟେ ଡିସିଜନ୍ ନେବା, ଯେହେତୁ ଗୋଟେ ଲଙ୍ଗ ଡିମାଣ୍ଡ ରହି ଆସୁଛି ଲୋକମାନଙ୍କର, ତେଣୁକରି ଡିସିଜନ୍ ଦେଖିବା 4ଟାରେ କ'ଣ ଡିସ୍କସନ୍ କରିବା, ଯାହା ହେବ ଯେଉଁଟା ଭଲ ସୁବିଧା।
24 ରଥଯାତ୍ରାରେ ନିଶ୍ଚିତ ଭାବେ ରତ୍ନଭଣ୍ଡାର ଖୋଲାଯିବ, ତାର ମରାମତି କରାଯିବ, ଇଏ ଗୋଟେ ଆଶା ରହିବ।
ଦେଖନ୍ତୁ, ଆମେ ଡିସିଜନ୍ କରିବା, କଣ୍ଡିସନ୍ ଆସେସମେଣ୍ଟ ତ ସମସ୍ତେ ଜାଣିଛନ୍ତି 2018 ଯେଉଁ ରିପୋର୍ଟ ଥିଲା, ଆଉ ଦେଖିବା ବର୍ତ୍ତମାନ ଲେଜର ସ୍କାନିଂ ପରେ ଆମେ ଦେଖିବା କେତେ ଡେଭଲପ୍ ହେଇଛି ସେ ଗୁଡ଼ାକ।
କଣ୍ଡିସନ୍ କେମିତି ରହିଛି ରତ୍ନଭଣ୍ଡାର, ଯେଭଳି ଭାବରେ ସବୁବେଳେ ଗୋଟେ ବିବାଦ ଲାଗି ରହୁଛି ରତ୍ନଭଣ୍ଡାର?
ବର୍ତ୍ତମାନ ତ ଭିତର ଆଭ୍ୟନ୍ତରୀଣଟା ତ 2018 ପରେ ଆଉ କେହି ଦେଖିନାହାନ୍ତି, ତେଣୁକରି ବର୍ତ୍ତମାନ କ'ଣ ସ୍ଥିତିଟା ତ କହିହେବ ନାହିଁ। ବର୍ତ୍ତମାନ ଯେଉଁଟା ପେରିଫେରିଆଲ ଯେଉଁଗୁଡ଼ାକ ଏକ୍ଜାମିନ୍ କଲା ପରେ ଯାଇକି ଜଣାପଡ଼ିବ, ଆଉ ଯେତେ ଶୀଘ୍ର ହେବ ଆମେ କରିବା।
ନିଶ୍ଚିତ ଭାବେ ଗୋଟେ ଆଶା ରଖିବା ଆମେ।
ଆଜ୍ଞା, ଓକେ।
ଆଲୋଚନା କରିଥିଲେ, ଇଏ ଥିଲେ ଏଏସ୍ଆଇର ଅଧୀକ୍ଷକ ଥିଲେ ଏବଂ ତାର ଭିତରେ ଆମେ ଯିବା, ବରିଷ୍ଠ ସେବାୟତ ମଧ୍ୟ ଯୋଡ଼ି ହେଇଛନ୍ତି, ଆମେ ସେବାୟତଙ୍କର ପ୍ରତିକ୍ରିୟା ନେବା। ଆଜିର ବୈଠକରେ କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା ରହିବ ଏବଂ ଯାହାକୁ ନେଇକି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଆଜିର ବୈଠକ, ତ କ'ଣ କ'ଣ ଆଲୋଚନା ରହିବ ବୈଠକରେ?
ନିଶ୍ଚିତ ଆମର ପରିକ୍ରମା ମାର୍ଗର ଶୁଭାରମ୍ଭ କାର୍ଯ୍ୟ ମାନେ ଶୁଭ ସମାପ୍ତି ଆମର ସେ ବାବଦରେ ଆଜି ଆଲୋଚନା ଅଛି। ସେଇଟା ଗୋଟେ ପ୍ରାଇମ୍ ଆଲୋଚନା, କାରଣ ଯେହେତୁ ଗୋଟେ ବଡ଼ ଜିନିଷଟା ଆମର ହେଇଛି, ଆମର ଯେହେତୁ ପରିକ୍ରମା ମାର୍ଗ ଆମର ଏତେ ଭଲ ଭାବରେ ହେଇଛି, ତାର ଭକ୍ତ ସମାଜକୁ ତାକୁ ସମର୍ପିତ କରିବା ପାଇଁ ଆଜି ହିଁ ପ୍ରଥମ ମିଟିଂ ଅଛି ଆମର। ଆପଣ ଜାଣିଥିବେ, 12 ତାରିଖରେ ଏହା ଆରମ୍ଭ କରାଯିବ ଏବଂ 17 ତାରିଖରେ ଉଦଯାପନୀ ଆମର କରାଯିବ ବୋଲି କାଲି ନୀତି ସବ୍ କମିଟିରେ ସ୍ଥିର ହୋଇଛି। ଆଜି ଏଇଟା ମ୍ୟାନେଜିଂ କମିଟିରେ ମୋହର ବାଜିବ ଏବଂ ସେହିପରି ଭାବରେ ଆହୁରି ଅନେକ
ରୂପରେଖଟା କେମିତି ପ୍ରସ୍ତୁତ କରାଯାଇଛି?
ରୂପରେଖ ବିଷୟରେ ମଧ୍ୟ ଆଜି ବ୍ୟାପକ ଆଲୋଚନା କରାଯିବ, କାରଣ ଆମେ କାଲି ନୀତି ସବ୍ କମିଟିରେ ଆମେ ଯଦି ରିଲିଜିୟସ୍ ଆକ୍ସେପ୍ଟ ମାନେ ଯେତେକ ଆମେ ସେ ବାବଦରେ ଆଜି କାଲି ଆମେ ଆଲୋଚନା କରିଥିଲେ, କିନ୍ତୁ ଆଜି ସେ ବିଷୟରେ ତାଙ୍କର ପୂର୍ଣ୍ଣାଙ୍ଗ ରୂପରେଖ ଯେପରି ଭାବରେ ଆପଣ କହନ୍ତୁ, ଯେମିତି ଅନ୍ୟାନ୍ୟ ଭାରତବର୍ଷର ମନ୍ଦିରମାନଙ୍କ, ଭାରତବର୍ଷର ତୀର୍ଥ ଅନୁଷ୍ଠାନମାନଙ୍କୁ ଆମେ ଏଥିରେ ସାମିଲ କରିବା ଏବଂ ଆମର ଯେପରି ଭାବରେ କହନ୍ତୁ ଯେ ଆମେ ଭାରତ ବାହାରେ ଥିବା ଜଗନ୍ନାଥ ମନ୍ଦିରକୁ ଏଥିରେ ସାମିଲ କରିବା, ମୋର ମତ ରହିବ। ଏବଂ
ନିଶ୍ଚିତ ଭାବେ ସଦସ୍ୟ ଆଲୋଚନା କରିଥିଲେ ଏଇଥିଲେ ମାଧବ ମହାପାତ୍ର, ଯିଏକି ପରିଚାଳନା କମିଟିର ସଦସ୍ୟ ଥିଲେ, ଏବଂ ଆଜିର ବୈଠକର ରୂପରେଖ କ'ଣ ରହିବ ଏବଂ ଦୁଇ ତିନୋଟି ବିନ୍ଦୁ ଉପରେ ବେଶ ଫୋକସ୍ ଦିଆଯିବ, ଯେଭଳି ଭାବରେ ପରିକ୍ରମା ମାର୍ଗ ଏବଂ ତାହା ସହିତ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ଏବଂ ସେବାୟତଙ୍କର ଯେଉଁ କହିବା ତାଙ୍କର ଏସବୁ ଉପରେ ବିକାଶ ଉପରେ ବେଶ ଫୋକସ୍ ରହିବ। ଆଉ କିଛି ସମୟ ପରେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଏ ବୈଠକ ଆରମ୍ଭ ହେବ।
ତେବେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଉପରେ ନଜର ରହିଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସୀମାଞ୍ଚଳ ପାଢ଼ୀ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।